ଯାଜପୁର ଜିଲ୍ଲାର ସୁକିନ୍ଦା ନିର୍ବାଚନ ମଣ୍ଡଳୀ ବିକାଶ ପଥରେ ଆଗେଇଛି ସ୍ୱର୍ଣ୍ଣ ବସବିନୀ ସୁକିନ୍ଦା। କିନ୍ତୁ ସୁକିନ୍ଦା ଅବହେଳିତ ସୁକିନ୍ଦା କଳିଙ୍ଗନଗର ଅଞ୍ଚଳରେ କାରଖାନା ମାଳମାଳ ଏବଂ ସୁକିନ୍ଦା ଖଣି ଅଞ୍ଚଳର ରାଜସ୍ୱ ସରକାର ନେଉଛନ୍ତି। ଏତେ ସମ୍ବଳ ଥାଇ ସୁକିନ୍ଦା ଲୋକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଭାଗ୍ୟର ବିଡ଼ମ୍ବନା, ରାଜନେତାମାନେ ସୁକିନ୍ଦା ବିକାଶ ପଥରେ ଜଳସେଚନ, ବୃକ୍ଷରୋପଣ କରି ସବୁଜିମାର ସବୁଜ ବିପ୍ଳବର ସ୍ୱପ୍ନ ଦେଖୁଥିବା ବେଳେ ଲୋକମାନେ ପେଟ ଚାଖଣ୍ଡେ ପାଇଁ ଦାଦନ ଖଟିବାକୁ ଦିବାଲୋକରେ ବସ୍ରେ ଯାଉଛନ୍ତି। ରାଜନେତାମାନଙ୍କୁ ଦେଖାଯାଉନାହିଁ, ଘରେ ଆସି ପାଣି ପଶିଲାଣି। ନେତାଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି। ଦଳୀୟ ନେତା କର୍ମୀ ବଚସ୍କର କଥାରେ କୁହୁଡ଼ି ପହଁରୁଛନ୍ତି। କାର୍ଯ୍ୟ ହାସଲ ପାଇଁ ନେତାଙ୍କୁ ଚିନିନ୍ଦା ପକାଉଛନ୍ତି।
ଭଲ ନା କ'ଣ ଟିକେ ଜୋର କୁହନ୍ତୁ।
ରାନ୍ଦାଇ ମୁଣ୍ଡା।
ବୟସ କେତେ ହବ?
17।
ଆପଣ ଆଜି କୁଆଡ଼େ ବସ୍ରେ ଯାଉଥିଲେ, ଥାନାବାଲା ଧରିକି ଆଣିଛନ୍ତି, ସୁକିନ୍ଦା ଥାନା ପରିସରକୁ ଧରିକି ଆଣିଛନ୍ତି। ଆପଣ କୁଆଡ଼େ ଯାଉଥିଲେ?
ତାମିଲନାଡୁ।
ତାମିଲନାଡୁ କି କାମ କରିବା ପାଇଁ ଯାଉଥିଲେ?
ସୁତାମ।
କେତେ ସଂଖ୍ୟାରେ ଆଜି ଯାଉଛନ୍ତି? ଆପଣଙ୍କ ଗ୍ରାମରୁ କେତେ ଜଣ ଆଜି ଯାଉଛନ୍ତି ଆଜି କାମ କରିବା ପାଇଁ?
30 ଜଣ।
30 ଜଣରୁ ଉର୍ଦ୍ଧ୍ୱ ପାଖାପାଖି ହେବେ।
ଆଜ୍ଞା।
ଆଚ୍ଛା, ସୁକିନ୍ଦାର କେଉଁ କେଉଁ ଅଞ୍ଚଳରୁ ସମସ୍ତେ ଯାଉଥିଲେ?
ରାଙ୍କି।
ଆଚ୍ଛା, ଆଗରୁ ସେଠିକି ଯାଇ କାମ କରୁଥିଲେ ନା ପ୍ରଥମ ଥର?
ଆଗରୁ ସାର୍।
ଆଚ୍ଛା, ଆପଣଙ୍କୁ 17 ବର୍ଷ ଆପଣ କହିଲେ, ଆପଣଙ୍କୁ ବୟସ ହେଇନି। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ ଆପଣ 18 କ୍ରସ୍ ନ କଲେ ଆପଣ କୌଣସି କାମ କରିବା କଥା ନୁହଁ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ ଯାହା ନିୟମ ଅଛି। ତ ଆପଣ କେମିତି ଏତେ କମ୍ ବୟସରୁ ଯାଉଛନ୍ତି? ନା ଘରର ପ୍ରେସରାଇଜ୍ରେ ନା କେଉଁଥିପାଇଁ ଯାଉଥିଲେ?
ଅସୁବିଧା ସାର୍ ଆମ ଘରର।
ଠିକ୍ ଅଛି। ଆପଣ ପରିବାର ଲୋକ କିଛି ଆସିଲେଣି? ସୂଚନା ପାଇକି ଆସିଲେଣି ନା ଆସିନାହାନ୍ତି?
ନାଇଁ ସାର୍।
ଆସିନାହାନ୍ତି?
ନାଇଁ ସାର୍।
ସୁକିନ୍ଦାରେ ଶାସକ ଦଳରେ ମଧ୍ୟ ଏକ ଗୋଷ୍ଠୀ ବିରୋଧୀ ଗୋଷ୍ଠୀ ସହିତ ଯୋଗସୂତ୍ର ରଖିଛନ୍ତି।
କ'ଣ କୁହନ୍ତୁ?
କ୍ଷୀରସିନ୍ଧୁ ମଲ୍ଲିକ।
କ'ଣ ଘଟଣା ହେଇଛି? ଆପଣ ଆଜି ଥାନା ପରିସରରେ ଅଛନ୍ତି। ଶୁଣିବା ପାଇଁ ମିଳୁଛି ଗାଡ଼ିରେ 18 ବର୍ଷରୁ କମ୍ ବୟସ୍କ ବାଳିକା ବାଳକମାନଙ୍କୁ ନେଇ ଏକ ଠିକାଦାର କାମ କରିବା ପାଇଁ ତାମିଲନାଡ଼ୁ ନେଉଥିଲା। ସେଥିରେ ପୁଣି ଆପଣମାନେ ଅଛନ୍ତି। ଆପଣମାନେ କ'ଣ ସେଥିରେ ସମ୍ପୃକ୍ତ ଅଛନ୍ତି ନା କୁଆଡ଼େ ଯାଉଥିଲେ?
ନାଇଁ ସାର୍, ଆମେ ସେଥିରେ କିଛି ସମ୍ପୃକ୍ତ ନାହୁଁ। ଆମେ ଭଦ୍ରକ ଜିଲ୍ଲାରୁ ଆରଡ଼ିରୁ ଆମେ ଆସିଛୁ। ଆମର ଯେଉଁ 20-26 ଜଣ ଆମେ ଆସିଛୁ, ଆମର କିଏ 18 ବର୍ଷ କମ୍ ନାହାନ୍ତି। ଆମର ଏଠି ଯାଜପୁର ଜିଲ୍ଲାର ସୁକିନ୍ଦାର ସେ ଯେଉଁ ଭାଇ ତାଙ୍କର ଜଣେ ଲିଡ଼ର ଅଛି, ସେମାନେ କେଉଁ ପିଲା କ'ଣ ଆଣିଥିବେ, ଆମେ ତାଙ୍କ ବିଷୟରେ କିଛି କହିପାରିବୁନି। ଆମେ କାଲି 11ଟାରୁ ଘରୁ ଖାଇକି ଆସିଛୁ, ଏପର୍ଯ୍ୟନ୍ତ ଆମ ପାଟ ଆମେ ଖାଇବା ପାଉନା କିଛି। ଆମେ ଏଠି ବସିଛୁ ବହୁତ ହଇରାଣ।
ଗାଡ଼ି କେତେବେଳୁ ଧରା ପଡ଼ିଲାଣି?
ଏଇ ଘଣ୍ଟେ ହେବ ଧରା ପଡ଼ିଛି, ଘଣ୍ଟେ ହେବ ଆସିଛି।
ଆପଣ ତା ଭିତରେ ଖାଇନଥିଲେ କ'ଣ ପାଇଁ?
ସାର୍, ସେଠି ଯେଉଁ ଗାଡ଼ି ଏ ଯେଉଁ ଠିକାଦାର ଅଛନ୍ତି, ତାଙ୍କ ସାହିରେ ନେଇ ଗାଡ଼ି ରଖିଥିଲେ। ସେଠି କୌଣସି କିଛି ମିଳିଲାନି ଆମକୁ ଖାଇବା ପାଇଁ।
ମାନେ ଆପଣଙ୍କୁ ଯେଉଁ ଗାଡ଼ି ମାଲିକ ଗାଡ଼ି ଧରିକି ଆସିଛି, ସେ ବାଟରେ ଖାଇବା ପିଇବା ନ ଦେଇକି ଶୁଖିଲା ଧରିକି ଆପଣଙ୍କୁ ଆସିଛି?
ନାଇଁ, ସେମିତି ନାହିଁ। ଆମକୁ ସେ ଗାଡ଼ି ଖର୍ଚ୍ଚ ଦେଉଛନ୍ତି, ଆମେ ଖର୍ଚ୍ଚ କରି ନିଜ ହାତରେ ଆମେ
ସେଇଟା ଆପଣଙ୍କ ସମସ୍ୟା ଯେ ଆପଣ ବାଟରେ ଖାଇଲେନି, ସେଇଟା ହେଉଛି ଆପଣଙ୍କ ସମସ୍ୟା। ଯେହେତୁ ଗୋଟେ ଥାନା ପରିସରରେ ଏହା ଏବେ କେସ୍ ସମ୍ପୃକ୍ତ ହୋଇଛି ଗାଡ଼ିଟି, ସେଥିରେ 18 ବର୍ଷରୁ କମ୍ ବୟସର ପିଲାମାନେ ଯାଉଥିଲେ, ସେଟା କେସ୍ ସମ୍ପୃକ୍ତ ହୋଇଛି। ଏଥିରେ ଆପଣ କ'ଣ କହିବେ ଯେ ଆପଣମାନେ ବି ସେଇ କାର୍ଯ୍ୟକୁ ଯାଉଥିଲେ?
ଆମେ ତାମିଲନାଡ଼ୁ କାମ କରତେ ଆସିଥିଲେ। ଆମ ସାଙ୍ଗରେ ତାଙ୍କ ବିଷୟରେ ଆମେ ସାରା କିଛି ଜାଣିନୁ, ତାଙ୍କର ସେ କହିପାରିବେ। ଆମେ ଆମର ଯିଏ ଆସିଛନ୍ତି, ଆମର ଅଲଗା କମ୍ପାନୀ, କିନ୍ତୁ ଆମେ 18 ବର୍ଷରେ ଆମର ଉର୍ଦ୍ଧ୍ୱ ସବୁ ଅଛନ୍ତି। ଆମେ କାମ କରି ଆଗରୁ ବି କାମ କରିଛୁ, ବହୁତ ଥର କାମ କରିଛୁ। ଆମେ ଯାଉଛୁ, ଏବେ ଆମେ ନୂଆ ନୁହେଁ।
ଠିକ୍ ଅଛି।
ମୋ ନାଁ ମହାନ୍ତି ମୁଣ୍ଡା।
ମହାନ୍ତି ମୁଣ୍ଡା।
ଆଜ୍ଞା।
ଯେଉଁ ଆପଣ ଯେଉଁ 18 ବର୍ଷରୁ କମ୍ ବୟସ ପିଲାମାନଙ୍କୁ ନେଇକି ତାମିଲନାଡ଼ୁ ଯାଉଥିଲେ, କାହା ସଂସ୍ପର୍ଶରେ ଆସିକି ଆପଣ ତାଙ୍କୁ ଯୋଗାଯୋଗ କରିକି ନେଉଥିଲେ?
ମାନେ ପିଲା ଗୁଡ଼ାଙ୍କୁ ମୁଁ ଏଇ 2 ମାସରୁ, 2 ମାସ ପୂର୍ବରୁ ମୁଁ କେଉଁ ମାନେ ଟିକେଟ୍ କାଟିବାକୁ ଯାଇଥିଲି। ଟିକେଟ୍ କାଟିବାକୁ ଯାଇଥିଲି ଯାଜପୁର ଷ୍ଟେସନ। ଯାଜପୁର ଷ୍ଟେସନରେ ଟିକେଟ୍ କାଟିକିନା ତାପରେ 2 ମାସ ୱେଟ୍ କର କହିଲେ। ତାପରେ 2 ମାସ ୱେଟ୍ କଲି। ୱେଟ୍ କରିକିନା ତାପରେ ୱେଟିଂରେ ରଖିଲେ। ୱେଟିଂରୁ ତାପରେ ୱେଟିଂରେ ବି ଛାଡ଼ିଲେନି। ଟ୍ରେନ୍ ଟିକେଟ୍ଟା ମୁଁ କ୍ୟାନସେଲ୍ କଲି। କ୍ୟାନସେଲ୍ କରିକିନା ତାପରେ ମୁଁ ଘରକୁ ପଳେଇ ଆସିଲି। ଘରକୁ ପଳେଇ ଆସିକିନା ତାପରେ କ'ଣ କରିବି, ଏତେ ଟଙ୍କା ଖର୍ଚ୍ଚ କରିବି। ସେମାନେ ମାନେ ମାଲିକ ଗୁଡ଼ା ପଠେଇଥିଲେ ମୋତେ 6000 ଟଙ୍କା ପଇସା। 6000 ଟଙ୍କା ପଇସା ପଠେଇଥିଲେ।
ସେ ମାଲିକଙ୍କ ନାମ କ'ଣ? କେଉଁଠି ଘର ତାଙ୍କର?
ତାଙ୍କର ସଲମାନ ସାର୍।
ତାଙ୍କ ଘର କେଉଁଠି?
ତାମିଲନାଡ଼ୁ।
ଆଉ ସେଠି କି କାମ କରିବା ପାଇଁ ଯାଇଥାନ୍ତେ ଏମାନେ ସବୁ?
ସୂତା କାମ।
ତ ଆଗରୁ ଏମାନେ ଯାଇଥିଲେ ନା ନାହିଁ?
ନାଇଁ, ଯାଇନଥିଲେ।
ଆଚ୍ଛା, ଏମାନେ ସବୁ ସୁକିନ୍ଦାର କେଉଁ କେଉଁ ଅଞ୍ଚଳରୁ ଆସିଛନ୍ତି ପିଲାମାନେ?
କେଉଁ ଅଞ୍ଚଳରୁ? ଆମ ରାଙ୍କିଆ ଗାଁରୁ। ଆଉ ଏମାନେ କେଉଁଠୁ ଆସିଛନ୍ତି?
କେବଳ ରାଙ୍କିଆରୁ? ଆମ ସୁକିନ୍ଦା ଅଞ୍ଚଳରୁ କେବଳ ରାଙ୍କିଆରୁ?
ହଁ। ଆଉ ବର୍ତ୍ତମାନ ଯେଉଁଗୁଡ଼ା ଆଗରୁ ଆସିଥିଲେ, ଗାଡ଼ିରେ ବସିଥିଲେ।
ସେମାନେ ଭଦ୍ରକ ଆଡ଼ୁ ଆସିଥିଲେ।
କେତେ ଟଙ୍କା ଦରମାଙ୍କର ସବୁ ଜଣକା ପିଲାଙ୍କର?
ଜଣଙ୍କା ପିଲାଙ୍କର 9,000। ପ୍ରଥମେ କାମ କରି 9,000 ଟଙ୍କା। ତାପରେ କାମ 2 ମାସ କାମ କରିକିନା ତାପରେ ତାଙ୍କ କାମ ଦେଖିବେ, ସ୍ପିଡ଼ କରିବେ, ତାହେଲେ ତାଙ୍କର 16-17 ହଜାର ବଢ଼ିବ।
ଏବେ ଆପଣ ଆଇନ ସମ୍ପୃକ୍ତ ହୋଇଛନ୍ତି, ଥାନା ମଧ୍ୟରେ ଅଛନ୍ତି, ପିଲାମାନଙ୍କୁ ବୟସ ହୋଇନି, ସେଥିପାଇଁ ଆପଣ ଦାୟୀ, ଯେହେତୁ ଆପଣ ତାଙ୍କୁ ନେଉଥିଲେ, ସେ ବାବଦରେ କ'ଣ କହିବେ?
ପିଲାଗୁରାଙ୍କୁ ମୁଁ ନେଉନି, ପିଲାଗୁରାଙ୍କୁ ନେଉ।
ନା, ସେ ଯେଉଁ କାମ କରିବା ପାଇଁ ନେଉଥିଲେ, ପିଲାମାନଙ୍କ ବୟସ ହେଇନି, ସେ ବାବଦରେ କ'ଣ କହିବେ?
କ'ଣ କହିବେ ମାନେ ସେମାନେ ସେଟା ମାଲିକକୁ କୁହାଯାଉଛି, ମାଲିକକୁ କୁହାହେଉଛି, ମାନେ ବୟସ କମ୍ ହେଉଛି ପିଲାଗୁରାଙ୍କୁ। ଆଉ ତାପରେ ପିଲାଗୁରାଙ୍କୁ ମୁଁ ଆଗରୁ ଜଣେଇ ଦେଉଛି ଯେ କମ୍ ବୟସ ପିଲାଗୁରା ଯିବାନି।
କେମିତି ତାହେଲେ ନେଉଥିଲେ ଆଜି?
ଆଜି ତାଙ୍କର ସେମାନେ ସେ କଥା ହେଇକିନା ବାହାରିଛନ୍ତି। ମୁଁ ଆଉ କ'ଣ କରିବି? ଯଦି ଯାଉଛ ଯଦି ଯାଅ, ମୋ ସେଇଟା ମୁଁ ରିକ୍ସ ନାହିଁ। ଏଇ ତାଙ୍କର ବାପା ମା ଗୁରା କଥା ହେଲେ, କଥା ହେଇକିନା ତାପରେ ଆସିଛନ୍ତି।
ସୁକିନ୍ଦାରେ ବହୁଚର୍ଚ୍ଚିତ ନାକଡ଼ା ଦାଦନ ଖଟିବାକୁ ଯିବା ଘଟଣାମାନ ଦଳୀୟ ଲୋକମାନଙ୍କ ଦୁର୍ନୀତି ସୁଡୁବୁଡୁ ଘଟଣା ହାଟ ଯାଇ ବାଟରେ ପଡୁଛି। ଦାଦନ ଖଟିବାକୁ ଯାଉଥିବାର ଦୃଷ୍ଟାନ୍ତ ସୁକିନ୍ଦା ଥାନା ଅନ୍ତର୍ଗତ ରଙ୍କିଆ ଗ୍ରାମରୁ 18 ବର୍ଷରୁ କମ୍ ବୟସର ବହୁ ନାବାଳକ ସ୍ଥାନୀୟ ଅଞ୍ଚଳର ଦୁଇ ଯୁବକ ଏକ ବସ୍ ଯୋଗେ ତାମିଲନାଡୁସ୍ଥିତ ସୂତାକଳକୁ କାମ କରିବା ପାଇଁ ନେଉଥିବା ସମୟରେ ସୁକିନ୍ଦା ପୋଲିସ ବିଶେଷ ସୂତ୍ରରୁ ସୂଚନା ପାଇ ଗୁରୁବାର ଦିନ 2 ଘଟିକା ସମୟରେ ବସ୍ ସହିତ 30ରୁ ଉର୍ଦ୍ଧ୍ୱ ନାବାଳକ ପୁଅ ଏବଂ ଝିଅଙ୍କୁ ସୁକିନ୍ଦା ଥାନାରେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି ସୁକିନ୍ଦା ଥାନାର ଭାରପ୍ରାପ୍ତ ଅଧିକାରୀ ଶିବଚରଣ ବେହେରା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।